ଧୂଆଁ ଧୂଆଁ ସମ୍ବଲପୁରର ସିଟି ସେଣ୍ଟ୍ରାଲ ମଲ ଭିତରେ ଧାଁ ଧପଡ଼। ଅଗ୍ନିଶମ ବାହିନୀ ବା ଫାୟାର ଫାଇଟରଙ୍କର ଭିଡ଼ ଦେଖିବାକୁ ମିଳିଛି। ସମ୍ବଲପୁର ସିଟି ସେଣ୍ଟ୍ରାଲ ମଲରେ ଅଗ୍ନିଶମ ବାହିନୀର ମକଡ୍ରିଲ ଅନୁଷ୍ଠିତ ହୋଇଛି। ମଲରେ ଅଗ୍ନିକାଣ୍ଡ ହେଲେ କେମିତି ନିଆଁକୁ ଆୟତ୍ତ କରାଯିବ, ଏହା ସହିତ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଏହାର ଡେମୋ ଦେଖାଇଛନ୍ତି ଫାୟାର ଫାଇଟର। ମଲର ଦ୍ୱିତୀୟ ମହଲାରେ ପ୍ରଥମେ ଫେକ୍ ସ୍ନୋ ସାହାଯ୍ୟରେ ଧୂଆଁ ସୃଷ୍ଟି କରାଯାଇଥିଲା। ପରେ ସାଇରନ୍ ବଜାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦ୍ୱିତୀୟ ମହଲାକୁ ପାଣି ସ୍ପ୍ରେ କରିଥିଲା। ପରେ ଦ୍ୱିତୀୟ ମହଲାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଧାଇଁଥିଲେ ଫାୟାର ଟିମ୍। ବ୍ରୋଣ୍ଟୋ ବା ହାଇଡ୍ରୋଲିକ୍ ଲିଫ୍ଟ, ରୋବୋଟିକ୍ ମନିଟର ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ମକ୍ ଡ୍ରିଲ୍ରେ ବ୍ୟବହାର କରାଯାଇଥିଲା।
ନିଆଁ ଲାଗିଲେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବା ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ଉପକରଣ ଅଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଉପକରଣଟି ଅଛି ବା ମେସିନ୍ ଯଦି କହିବା, ଇଏ ହେଉଛି ହାଇଡ୍ରୋଲିକ୍ ଲିଫ୍ଟ, ଯାହା ସାହାଯ୍ୟରେ ଆପଣ ଯଦି ଜଣେ 4 ମହଲା 5 ମହଲା ବିଲ୍ଡିଂରେ ଫସି ରହିଛି, ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଇଥିପାଇଁ ମାନେ ଡେମୋ ଦେଖାଉଛନ୍ତି। ଯେହେତୁ ସମ୍ବଲପୁର ସିଟି ସେଣ୍ଟ୍ରାଲ ମଲରେ ଗୋଟେ ମକଡ୍ରିଲ୍ ଚାଲିଛି ଆଜି ଫାୟାର ଟିମ୍, ଜିଲ୍ଲା ପ୍ରଶାସନ ଏବଂ SMC ତରଫରୁ। ତେବେ ଆପଣ ଇଏ ଦେଖିପାରୁଥିବେ ଯେଉଁ ବିଭିନ୍ନ ଉପକରଣ ଗୁଡ଼ିକ ଅଛି ବା ଯେଉଁ ଆଧୁନିକ ଅତ୍ୟାଧୁନିକ ଉପକରଣ ଗୁଡ଼ିକ ଅଛି, ସେଥିମଧ୍ୟରୁ ଇଏ ମଧ୍ୟ ଗୋଟିଏ। ଏବଂ କେମିତି ଲୋକଙ୍କୁ ଉଦ୍ଧାର କରାଯିବ 4 ମହଲା 5 ମହଲା ବିଶିଷ୍ଟ କୋଠାରୁ, ତାର ଡେମୋ ଦେଖାଯାଉଛି ବା ତାର ଡେମୋ ଦିଆଯାଉଛି। ତେବେ ଇଏ ସମ୍ବଲପୁର ଯେଉଁ ଫାୟାର ସର୍ଭିସେସ୍ ବା ଫାୟାର ଟିମ୍ ପାଖରେ ଇଏ ଗୋଟିଏ ହାଇଡ୍ରୋଲିକ୍ ଲିଫ୍ଟ ଅଛି ଏବଂ ଯାହାର ବର୍ତ୍ତମାନ ଆପଣ ଡେମୋ ଦେଖିପାରୁଛନ୍ତି। ଇଏ କେବଳ ନାହିଁ, ଯଦି ଅନ୍ୟପଟେ କହିବା ଯେଉଁ ମନିଟର କଥା କହିବା, ଆପଣ ଯଦି କହିବେ ଏ ରୋବୋଟିକ୍ ମନିଟର ବା ସ୍ୱଚାଳିତ ମନିଟର ଯଦି କହିବା, ରିମୋଟ କଣ୍ଟ୍ରୋଲରେ ଯାହା କଣ୍ଟ୍ରୋଲ ହୁଏ, ଯେଉଁଠି ଯେଉଁ ଫାୟାର ଟିମ୍ ପହଞ୍ଚି ନ ପାରନ୍ତି ସେଇ ଜାଗାକୁ ଯାଇ ସିଏ ନିଆଁ ଲିଭାଏ ବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲିଫ୍ଟରେ ଚଢ଼ୁଛନ୍ତି, ହାଇଡ୍ରୋଲିକ୍ ଲିଫ୍ଟରେ, ଏବଂ ଉପରକୁ ଯିବେ ଏବଂ ଉପରକୁ ଯିବା ପରେ ଯେଉଁମାନେ 4 ମହଲା 3 ମହଲା ଭିତରେ ଫସିଥିବେ ସେମାନଙ୍କୁ ଉଦ୍ଧାର କରାଯିବ। ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଇଏ ହେଉଛି ତାର ଡେମୋ। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ଅତ୍ୟାଧୁନିକ ମେସିନ୍ ଅଛି ବା ହାଇଡ୍ରୋଲିକ୍ ଲିଫ୍ଟ ଯାହାକୁ କହୁଛନ୍ତି, ଏଥିରେ ଉପରକୁ ଯିବେ। କାରଣ ଯଦି ସାଧାରଣ ଲୋକ ଟିକେ ପ୍ରତିକ୍ରିୟା ନେବା, ସାର୍, ୟାକୁ ଆମେ ଏ ମେସିନ୍କୁ କ'ଣ କହୁଛନ୍ତି, ୟାର କ'ଣ କାମ, ଆଉ ଇଏ କେତେ ଜରୁରୀ? ଯଦି କେଉଁ 4 ମହଲା 5 ମହଲା ବା ବଡ଼ କୋଠାରେ ନିଆଁ ଲାଗେ, ୟାର କେତେ ଜରୁରୀ?
ଆକୁ ଆମେ କହୁଛୁ ବ୍ରୋଣ୍ଟୋ ବା ଲିଫ୍ଟ ମ୍ୟାକ୍ ବି କହୁଛୁ ଆକୁ। ଆର ରେଞ୍ଜ ରହୁଛି କୌଣସି ଫାୟାର ଫାଇଟିଂ କିମ୍ବା ରେସ୍କ୍ୟୁ କରିବା ପାଇଁ 42 ପର୍ଯ୍ୟନ୍ତ, 42 ମିଟର ପର୍ଯ୍ୟନ୍ତ ଆର କାର୍ଯ୍ୟକ୍ଷମ ଅଛି।
ୟାକୁ ମାନେ ଅପରେଟ୍ କରିବା ପାଇଁ ସାର୍ କେତେ ଜଣ ଅଛନ୍ତି, ୟାର ଅପରେସନ କେମିତି ହେଉଛି?
ଆର ଅପରେସନ୍ ପାଇଁ କେବଳ ଗୋଟେ ଡ୍ରାଇଭର ରହେ, ଆଉ ରେସ୍କ୍ୟୁ କିମ୍ବା ଫାୟାର ଫାଇଟିଂ କରିବା ପାଇଁ କେଜ୍ ଯେଉଁ ଦେଖୁଛନ୍ତି, କେଜ୍ରେ ନିହାତି ଜଣେ ଦୁଇ ଜଣ ରହିପାରିବେ।
ୟାର କେତେ ଏକାଥରକେ କେତେ ଜଣଙ୍କୁ ତଳକୁ ଆଣି ପାରିବ, ତାର ମାନେ ମ୍ୟାକ୍ସିମମ୍ ତାର କାପାସିଟି କେତେ?
ମିନିମମ୍ ତ 4 ଜଣ ଆମେ ଧରିକି ଆସିପାରିବା, ଯେହେତୁ 42 metres risk ରହେ, ତେଣୁକରି ଆମେ 4ରୁ 6 ଜଣ ଭିତରେ ଆମେ ଆଣିପାରିବା।
ସାର୍, ଇଏ ସମ୍ବଲପୁର ଯେଉଁ ଫାୟାର ଟିମ୍ ଅଛି, ଇଏ କେତେ ମାନେ ବର୍ତ୍ତମାନ ଆପଣଙ୍କ ପାଖରେ ସଂଖ୍ୟା କେତେ, ଆଉ ୟା ବ୍ୟତୀତ କ'ଣ ଅତ୍ୟାଧୁନିକ ଆପଣଙ୍କ ପାଖରେ ମେସିନାରୀ ଅଛି?
ଏଇଟା ତ ସମ୍ବଲପୁରରେ ଗୋଟେ ଅଛି। ୟା ବ୍ୟତୀତ ଆପଣମାନଙ୍କୁ ଯେଉଁ ଦେଖେଇଲୁ ଆମେ ଡିସପ୍ଲେରେ, ART vehicle ଅଛି, ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଅଛି। ରେସ୍କ୍ୟୁ ଟେଣ୍ଡରରେ ମାନେ ଆଧୁନିକକରଣ ଇକ୍ୱିପମେଣ୍ଟ ସବୁ ରହିଛି।
ଯେଉଁ ବ୍ରୋଣ୍ଟୋ କଥା କୁହାଯାଉଛି ଏ ମେସିନ୍ର ନାଁ, ଏବଂ ଇଏ ବର୍ତ୍ତମାନ ଉପରକୁ ଯାଉଛି ଏବଂ ଉପରକୁ ଯିବା ପରେ ସେଇଠୁ ମ୍ୟାକ୍ସିମମ୍ 4 ଜଣଙ୍କୁ ଉଦ୍ଧାର କରାଯାଇପାରିବ ଏକା ସାଙ୍ଗରେ। ଏବଂ ଯେଉଁ କହୁଥିଲେ ୟାର ରେଞ୍ଜ ହେଉଛି 42 ମିଟର ବା 42 ମିଟର ଉଚ୍ଚ ବିଲ୍ଡିଂ ପର୍ଯ୍ୟନ୍ତ ବା ତା ଉପରେ ଯେଉଁ ଲୋକମାନେ ଫସିଥିବେ ସେମାନଙ୍କୁ କଢ଼ାଯାଇପାରିବ ବା ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।